ଆସନ୍ତା ୨୮ରେ ହୋଇପାରେ ରାଜସ୍ଥାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଏନେଇ କଂଗ୍ରେସ ସାଧାରଣ ସମ୍ପାଦକ କେ.ସି. ଭେନୁଗୋପାଲ ଏବଂ ଦଳର ରାଜସ୍ଥାନ ପ୍ରଭାରୀ ଅଜୟ ମାକେନ ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତ କଂଗ୍ରେସ ନେତାଙ୍କୁ ଜୟପୁରରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଧାୟକଙ୍କ ବୈଠକ ପରିପ୍ରେକ୍ଷୀରେ ପିସିସି ମୁଖ୍ୟ ଗୋବିନ୍ଦ ସିଂ ଦୋତାସରା କହିଛନ୍ତି, ବିଧାୟକଙ୍କ ବୈଠକ ପାଇଁ କୌଣସି କାର୍ଯ୍ୟକ୍ରମ ନଥିଲା। ଭେନୁଗୋପାଲ ଏବଂ ମାକେନଙ୍କୁ ସ୍ୱାଗତ ଜଣାଇବା ପାଇଁ ହିଁ ସେମାନଙ୍କୁ ଡକାଯାଇଥିଲା। ରାଜ୍ୟ କ୍ୟାବିନେଟ୍ର ସମ୍ପ୍ରସାରଣ ବିଳମ୍ବକୁ ନେଇ ସଚିନ ପାଇଲଟ ଗୋଷ୍ଠୀ ଅସନ୍ତୁଷ୍ଟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ ଭେନୁଗୋପାଲ ଏବଂ ମାକେନ ଗତକାଲି ମାରାଥନ ବୈଠକ କରିଥିଲେ। ସେପଟେ ଗେହଲଟ କହିଛନ୍ତି ଯେ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଯାହା କିଛି ନିଷ୍ପତ୍ତି ନେବେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। ରାଜ୍ୟରେ 30 ଜଣ ମନ୍ତ୍ରୀ ହୋଇପାରିବାର ବ୍ୟବସ୍ଥା ଥିବାବେଳେ ଏବେ 9ଟି ପଦବୀ ଖାଲି ରହିଛି।